ଫ୍ରେଣ୍ଡସ୍, ହୃଦଘାତ ହେବାର ଏକ ମାସ ପୂର୍ବରୁ ଶରୀରରେ ଦେଖାଯାଇଥାଏ ଏହିସବୁ ଲକ୍ଷଣ। ସମୟ ଥିବା ଆଗରୁ ଆପଣ ଜାଣିନିଅନ୍ତୁ, ନଚେତ୍ ଆପଣଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ତ ଆପଣ ସମସ୍ତେ ହୃଦଘାତର ଖବର ଅନେକ ଥର ଶୁଣିଥିବେ। ଏତିକି ନୁହେଁ, ଏହା ଏକ ଏମିତି ରୋଗ ଅଟେ ଯାହା ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ଏହାଛଡ଼ା ଆପଣଙ୍କୁ ଏହା ବୋଧେ ଜାଣିନଥିବେ ଯେ ଏହି ସଂସାରରେ ଯେତେ ଲୋକଙ୍କ ମୃତ୍ୟୁ ହେଉଛି, ସେଥିରୁ ଏକ ଚତୁର୍ଥାଂଶରୁ ଅଧିକ ଲୋକଙ୍କ ମୃତ୍ୟୁ ହୃଦଘାତରୁ ହୋଇଥାଏ। ପ୍ରକୃତରେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଅଧିକାଂଶ ଲୋକଙ୍କୁ ଜଣାନଥାଏ ଯେ ସେମାନଙ୍କୁ ଏହି ରୋଗ ଅଛି ବୋଲି। ଯେତେବେଳେ ଜାଣନ୍ତି, ସେତେବେଳେ ବହୁତ ଲେଟ୍ ହୋଇଯାଇଥାଏ ଏବଂ ସେତେବେଳେ ସେମାନେ ମୃତ୍ୟୁ ସହ ସଂଘର୍ଷ କିମ୍ବା ମୃତ୍ୟୁ ମୁଖରେ ପହଞ୍ଚି ଯାଇଥାନ୍ତି। କୁହାଯାଏ କି ଫ୍ରେଣ୍ଡସ୍, ହୃଦୟ ଶରୀରର ଏକ ଏହିପରି ଅଂଶ ଅଟେ ଯାହା ଅନ୍ୟ ଅଂଶଗୁଡ଼ିକୁ ରକ୍ତ ଏବଂ ଅମ୍ଳଜାନ ପହଞ୍ଚାଇଥାଏ। ସାମାନ୍ୟ ଅର୍ଥରେ କୁହାଯାଏ କି ହୃତ୍ପିଣ୍ଡ ମାଧ୍ୟମରେ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ଏବଂ ଅମ୍ଳଜାନ ପହଞ୍ଚିଥାଏ। ପୁଣି ଯେତେବେଳେ ଏହି ପମ୍ପଟି ଅର୍ଥାତ୍ ହୃଦୟଟି ଠିକ୍ ରୂପରେ କାମ କରେ ନାହିଁ, ତେବେ ରକ୍ତ ଏବଂ ଅମ୍ଳଜାନ ଶରୀରର ଅନ୍ୟ ଅଂଶରେ ପହଞ୍ଚିବାରେ ଅନେକ ସମସ୍ୟା ହୁଏ ଏବଂ ଏମିତି ହେବା ଦ୍ୱାରା ରକ୍ତ ପ୍ରବାହ ବନ୍ଦ ହୋଇଥାଏ ଏବଂ ହୃଦଘାତ ହେବାର ସମ୍ଭାବନା ବଢ଼ିଥାଏ। ଅନୁସନ୍ଧାନରୁ ଜଣାଯାଇଛି ଯେ ଅନ୍ୟାନ୍ୟ ଦେଶ ତୁଳନାରେ ଏସିଆର ଲୋକମାନଙ୍କୁ ହୃଦଘାତ ହେବାର ସମ୍ଭାବନା ଅଧିକ ଥାଏ। ହେଲେ ଫ୍ରେଣ୍ଡସ୍, ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆଜି ଆମେ ହୃଦଘାତ ହେବାର କିଛି ମୁଖ୍ୟ କାରଣ ବିଷୟରେ ଆପଣଙ୍କୁ କହିବୁ। ଫ୍ରେଣ୍ଡସ୍, ହୃଦଘାତ ହେବାର ଏକ ମାସ ପୂର୍ବରୁ ଆପଣଙ୍କ ଶରୀରରେ ଏହି ସବୁ ସଂକେତ ଦେଖାଯାଇଥାଏ, ଯାହାକୁ ଲୋକମାନେ ଭୁଲରେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ନମ୍ବର 1, ହାଲିଆ ଲାଗିବା। ଯଦି ଆପଣ ବିନା କିଛି କାରଣରୁ ହାଲିଆ ହୋଇଯାଆନ୍ତି, ତେବେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, କାହିଁକି ନା ଫ୍ରେଣ୍ଡସ୍, ଏମିତି ହେଲେ ହୃଦଘାତ ହେବାର ସମ୍ଭାବନା ଥାଏ। ଏମିତି ଲକ୍ଷଣ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳିଥାଏ। ଅସାମାନ୍ୟ ହାଲିଆ ଅର୍ଥ ଛୋଟ ଛୋଟ କାମ ଯେପରି ଖଟରେ ବେଡସିଟ୍ ଠିକ୍ କରିବା ଏବଂ ଗାଧୋଇବା ପରି କାମରେ ଥକି ପଡ଼ିବା। ନମ୍ବର 2 ହେଲା ପେଟ ବଥା। ଅନ୍ୟ ଏକ ଲକ୍ଷଣ ପେଟ କାଟିବା ମଧ୍ୟ ହୋଇପାରେ। ଏହା ଏକ ସାଧାରଣ ସମସ୍ୟା ଅଟେ, କିନ୍ତୁ ଯଦି ଆପଣଙ୍କୁ ସବୁବେଳେ ପେଟ ବଥା, ଜଳିବା, ପେଟ ଖରାପ ହେବା ଏହିପରି ସମସ୍ୟା ଦେଖାଯାଏ, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହି ଲକ୍ଷଣ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଖରେ ସାମାନ୍ୟ ରୂପରେ ଦେଖାଯାଇଥାଏ। ନମ୍ବର 3 ହେଲା ପ୍ରଶ୍ୱାସ କମିଯିବା। ଯଦି ଆପଣଙ୍କୁ ପ୍ରଶ୍ୱାସ ନେବାର କମ୍ ହେଲା ଭଳି ଅନୁଭବ ହୁଏ ବା ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ସମୟ ହେଲା ଦରକାର ମାତ୍ରାରେ ପବନ ପାଇପାରୁନାହାନ୍ତି ଏବଂ ମୁଣ୍ଡ ବୁଲାଇବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା, ସେତେବେଳେ ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ। ନମ୍ବର 4 ହେଲା ଅନିଦ୍ରା। ଏହା ମଧ୍ୟ ହୃଦଘାତର ଏକ ଲକ୍ଷଣ ଅଟେ, କାରଣ ଅନିଦ୍ରା ହୃଦଘାତର ବିପଦକୁ ବଢ଼ାଇଥାଏ। ଏହି ଲକ୍ଷଣ ମହିଳାମାନଙ୍କଠାରେ ବେଶୀ ଦେଖାଯାଇଥାଏ। ଶେଷରେ ଫ୍ରେଣ୍ଡ, ଛାତିରେ ଯନ୍ତ୍ରଣା। ଛାତିରେ ଯନ୍ତ୍ରଣା ବିଭିନ୍ନ କାରଣରୁ ବେଳେବେଳେ ହୋଇଥାଏ, କିନ୍ତୁ ଯଦି ଏହି ଯନ୍ତ୍ରଣା ସବୁବେଳେ ହୁଏ, ସେତେବେଳେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ହୃଦଘାତ ଯେପରି ସମସ୍ୟା ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ହୃଦଘାତ ହେବାର ଏକ ମାସ ପୂର୍ବରୁ ଆପଣଙ୍କ ଶରୀରରେ ଦେଇଥାଏ ଏହି ସବୁ ସଂକେତ। ଆପଣ ଏହି ସବୁ ସଂକେତକୁ ଭୁଲରେ ମଧ୍ୟ ହାଲକାରେ ନିଅନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।